ଜନସଂଖ୍ୟା ବୃଦ୍ଧିରେ ଭାରତ ଏକ ନମ୍ବର। ଚୀନକୁ ଟପିଛି ଭାରତ। ଜନସଂଖ୍ୟା ନିୟନ୍ତ୍ରଣ ସବୁ ରାଜ୍ୟ ଓ ଦେଶ ପାଇଁ ବଡ଼ ଆହ୍ୱାନ। ମଙ୍ଗଳବାର ବିଶ୍ୱ ଜନସଂଖ୍ୟା ଦିବସ ପାଇଁ ଓଡ଼ିଶା ସରକାର ନେଇଛନ୍ତି ସ୍ୱତନ୍ତ୍ର ପଦକ୍ଷେପ। ଗତ ମାସ 27 ତାରିଖରୁ ଦୁଇଟି ପର୍ଯ୍ୟାୟରେ 15 ଦିନିଆ କାର୍ଯ୍ୟକ୍ରମ ହାତକୁ ନେଇଛି ସ୍ୱାସ୍ଥ୍ୟ ବିଭାଗ। ପ୍ରଥମ 15 ଦିନ ପ୍ରତ୍ୟେକ ଜିଲ୍ଲା ସ୍ତରରେ ଜନ୍ମ ନିୟନ୍ତ୍ରଣ ପାଇଁ ଦମ୍ପତିଙ୍କୁ ସଚେତନ କରାଯାଇଛି। ଜୁଲାଇ 11 ତାରିଖରୁ 24 ତାରିଖ ପର୍ଯ୍ୟନ୍ତ ଜିଲ୍ଲା, ବ୍ଲକ ଓ ପଞ୍ଚାୟତ ସ୍ତରରେ ଥିବା ଡାକ୍ତରଖାନା, ସ୍ୱାସ୍ଥ୍ୟ କେନ୍ଦ୍ର, ସ୍ୱାସ୍ଥ୍ୟ ଶିବିରରେ ମହିଳାଙ୍କ ଅସ୍ତ୍ରୋପଚାର କରାଯିବା ସହିତ ବିଭିନ୍ନ ଜନ୍ମ ନିରୋଧୀ କାର୍ଯ୍ୟକ୍ରମ କରାଯିବ। ଜନ୍ମ ନିୟନ୍ତ୍ରଣ ନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଅଭିଯାନ ପାଇଁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏନେଇ ମାଗଣା ଔଷଧ ପ୍ରଦାନ ସହ ଜନ୍ମ ନିୟନ୍ତ୍ରଣ ନେଇ ବିଭିନ୍ନ କାର୍ଯ୍ୟକ୍ରମ କରାଯିବ।
ଏଇ ଯେଉଁ ଜନସଂଖ୍ୟା ଦିବସ ଅଛି, ଆକୁ ଆମେ ଦୁଇଟା ପର୍ଯ୍ୟାୟରେ ତାକୁ ଆମେ ପାଳନ କରୁଛୁ। ପ୍ରଥମ ପର୍ଯ୍ୟାୟ ହେଉଛି ଆମର ଜନସଂଖ୍ୟା ସଚେତନତା ପକ୍ଷ। ତା ପରଟା ହେଉଛି ଜୁଲାଇ 11ରୁ ଜୁଲାଇ 24 ତାରିଖ ପର୍ଯ୍ୟନ୍ତ, ସେଇଟା ହେଉଛି ଆମର ସ୍ଥିରୀକରଣ ସ୍ଥିରତା ପକ୍ଷ। ଏବଂ ଆମର ଟାର୍ଗେଟ୍ ରହିଛି ଯେ ଏଇ ଯେଉଁ 15 ଦିନ ରହିବ, ଯେଉଁଟା ଷ୍ଟାବିଲାଇଜେସନ୍ ଫୋର୍ଟନାଇଟ୍, ସେଇଟା ଯେତିକି ଅଧିକରୁ ଅଧିକ ଯୋଗ୍ୟ ଦମ୍ପତି ଯେମିତି ଆମର ପରିବାର ନିୟୋଜନ ପଦ୍ଧତିକୁ ସେମାନେ ଆପଣାଇବେ, ତା ପାଇଁ ଆମେ ଚେଷ୍ଟା କରିବୁ।
ପୂର୍ବରୁ ଥିଲା ଦୁଇଟି ସନ୍ତାନ ସୁଖୀ ପରିବାର, ଏବେ ଆମେ ଦୁଇ ଆମର ଏକ। ଏହି ସ୍ଲୋଗାନକୁ ସାକାର କରିବାକୁ ପ୍ରତି ଗ୍ରାମ ଓ ପଞ୍ଚାୟତ ସ୍ତରରେ ଆଶାକର୍ମୀ ଓ ସ୍ୱାସ୍ଥ୍ୟକର୍ମୀ ନିୟୋଜିତ ହୋଇଛନ୍ତି। ନୂଆ କରି ବିବାହ କରିଥିବା ଦମ୍ପତିଙ୍କୁ ଆଶାକର୍ମୀ ଜନ୍ମ ନିୟନ୍ତ୍ରଣ ପାଇଁ ପ୍ରଦାନ କରୁଛନ୍ତି କିଟ୍।
ଆମେ ପ୍ରଥମେ ଯଦି ଗୋଟେ ମ୍ୟାରେଜ୍ କଲା, ନବଦମ୍ପତି ମ୍ୟାରେଜ୍ କଲେ, ସେମାନଙ୍କୁ କିଟ୍କି ଆମେ ପ୍ରଦାନ କରୁଛୁ। ସେ କିଟ୍ ଭିତରେ କଣ୍ଡମ୍ ରହିଛି ଆଉ ତା'ର କ'ଣ ସାଜସଜ୍ଜା ଦେଇଛନ୍ତି ସେଥିରେ ରହିଛି। ଆମେ ତାଙ୍କୁ ବ୍ୟବଧାନ ରଖୁଛୁ ଯେ ମ୍ୟାରେଜର 2 ବର୍ଷ ପର୍ଯ୍ୟନ୍ତ ଯେମିତି ପିଲାଟିଏ ନ ହେଉ, ସେଟା ବୁଝାଉଛୁ ଲୋକମାନଙ୍କୁ। ଆମର ଗର୍ଭ ନିରୋଧକ ସିସି, ଓପି ଆଉ ଛାୟା, ଅନ୍ତରା, ଏସବୁ ଜିନିଷ ଆମର 6ଟା ମେଥଡ଼ ଅଛି, PPIUCD, ଏମିତି ସବୁ ମେଥଡ଼ ଆମେ ପେସେଣ୍ଟମାନଙ୍କୁ ବି ୟୁଜ୍ କରୁଛୁ।
ପ୍ରଥମେ ଆମେ ବୁଝାସୁ ଯେ ମାନେ ଯେଉଁ ନ୍ୟୁଲି ମ୍ୟାରେଡ଼ କପୁଲକେ ଆମେ ଯାଇକରି ବୁଝାସୁ, ପ୍ରଥମେ ଫାର୍ଷ୍ଟ ଶିଶୁର ଜନ୍ମ 2 ବର୍ଷ ବ୍ୟବଧାନରେ ହେବାର କଥା, ଆଉ ପ୍ରଥମ ଶିଶୁର 2 ନମ୍ବର ଶିଶୁ ଭିତରେ 3 ବର୍ଷ ଗ୍ୟାପ୍ ରହିବାର କଥା ବୋଲି ଆମେ ସେଟା ବୁଝାସୁ।
ଓଡ଼ିଶାରେ ତ ଜନସଂଖ୍ୟା ବଢ଼ି ଚାଲିଛି, 4.5 କୋଟି ଧରିଲାନି। ତେଣୁ ସେମାନଙ୍କୁ 2ଟା ପିଲାରେ ସୀମିତ ରଖି କିପରି ସୁସ୍ଥ ଏବଂ ପାଠପଢ଼ାଠୁ ଆରମ୍ଭ କରି ପିଲାର ଖାଦ୍ୟପେୟ କେମିତି ସୁବିଧା ଇଏ ପାଇବେ, ସୁସ୍ଥ ରହିବେ ଏବଂ ମା ମଧ୍ୟ ସୁସ୍ଥ ରହିବ, ସେଇ ବିଷୟରେ ଡୋର୍ ଟୁ ଡୋର୍ ମୁଁ ଯାଇ ଘରକୁ ଘର ପ୍ରତ୍ୟେକ ମା ଏବଂ ପୁରୁଷମାନଙ୍କୁ ମଧ୍ୟ ଆମର ଫ୍ୟାମିଲି ପ୍ଲାନିଂ ଯେ ଯେଉଁ ଆମର ଭାସେକ୍ଟୋମି ବିଷୟରେ କି ସେମାନଙ୍କୁ ଅବଗତ କରାଇଥିଲେ।
କହିଲେ ଯେ ମାନେ ଆମ ପରିବାର ଛୋଟ ପରିବାର ହେବ, ଛୁଆ ଯତ 2 ଜଣ ରହିନେ ଆମ ପାଇଁ ଭଲ, ଛୁଆ ଖାଦ୍ୟ କି ତାଙ୍କ ପାଠପଢ଼ା କି ତାଙ୍କ ଭବିଷ୍ୟତ ଆମେ ଭଲ କି ଦେଖିପାରିବେ, ପୋଷାକ ପତ୍ର ଆମର ଦେଖିପାରିବା। ଯଦି ବେଶୀ ଆମର ପରିବାର ଚାହିଁବା, ଆମ ପାଇଁ ତ ଟିକେ ଇଏ ହେବ।
ଛୋଟ ପରିବାର ସୁଖୀ ପରିବାର, ସୁସ୍ଥ ଶିଶୁ ସୁସ୍ଥ ଭବିଷ୍ୟତ। ଏହା ସହ ଶିଶୁର ଜନ୍ମଦାତ୍ରୀ ମା କିପରି ସୁସ୍ଥ ପିଲା ଜନ୍ମ ଦେବେ, ସେ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଢେଙ୍କାନାଳରୁ ସତ୍ୟସ୍ୱରୂପ ଦାସ, ସୁବର୍ଣ୍ଣପୁରରୁ ମନୋଜ ମିଶ୍ର, ଜଳେଶ୍ୱରରୁ ଶମ୍ଭୁନାଥ ଦାସ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।